ଆମେ ଆସିକି କୋରାପୁଟ କଫି ଉଦ୍ୟାନ ଭିତରେ ଅଛୁ। ଦେଖୁଥିବେ, ଆମ ପଛପଟେ ପୁରା କଫି ଗଛ ସବୁ ଅଛି। ଚାଲନ୍ତୁ ଭିତରକୁ ଯିବା। ବେଶୀ ଭିତରକୁ ଯିବା ପାଇଁ ତ ଆଲାଉ ନାହିଁ। ଯେତିକି ପର୍ଯ୍ୟନ୍ତ ଯାଇପାରୁଛି ସେତିକି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଆମର କୋରାପୁଟ କଫି ଉଦ୍ୟାନ ଭିତରଟା। ତୋଳାତୋଳି ଚାଲିଛି ବର୍ତ୍ତମାନ। ଏଠି କିଛିଟା କଫିର ଫଳ ଅଛି, ଦେଖିପାରୁଥିବେ। ଆପଣ ଯେଉଁ ପିଉଛନ୍ତି କଫି, ଏଇଟା ତାର ପୁରା ର ଫର୍ମଟା ଏଇଟା ଅଛି କଫିର। ବର୍ତ୍ତମାନ ଆମେ ଆସିକି ଦୁଧୁଆରିଆ ୱାଟରଫଲ୍ ଯେଉଁ ଅଛି, ସେ ପାଖରେ ଆସିକି ପହଞ୍ଚିଲୁଣି। ଦେଖିପାରୁଥିବେ ଲୋକେସନ୍, ପିକନିକ୍ ସ୍ପଟ୍ ଗୋଟେ ଏଇଟା। ଆଗକୁ ଅଛି ପିକନିକ୍ ସ୍ପଟ୍, ଆମେ ଟିକେ ଆଗକୁ ପଳେଇ ଆସିଛୁ। ଆମର ତ ପିକନିକ୍ କରିବାର ନାହିଁ, ଆମେ ଆଉ ଟିକେ ଡିପ୍ ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ବହୁତ ହି ସୁନ୍ଦର ଲାଗୁଛି ଜାଗା। ପାଣି ଉପରୁ ଆସୁଛି, ବହୁତ ଉପରୁ, ସେ ଉପରୁ ଆସୁଛି ବୋଧେ ପାଣି। ସେପଟୁ ଆସୁଛି, ଏପଟ ସାଇଡ଼ରୁ ବି ଆସୁଛି ପାଣି, ଦୁଇ ସାଇଡ଼ରୁ ପାଣି ଆସୁଛି। କୋ ଆସୁଛି, ପୁରା ଉପରୁ ଆସୁଛି ବୋଧେ କାହ୍ନୁ ଭାଇ ପାଣି ବୋଧେ।
କହିପାରିବିନି ଭାଇ।
ବହୁତ ଉପରୁ ଆସୁଥିବ। ସେଇ ପାହାଡ଼ ଯେଉଁ ଅଛି, ପାହାଡ଼ ଉପରୁ ଆସୁଥିବ ପାଣି। ଆଉ ଏଇଟା ଗୋଟେ ତାର ଭଳିଆ ଗୋଟେ ଝରଣା ଭଳିଆ, ଝରଣା ମାନେ ତ କୁହାଯିବନି ଏଇଟା, ମାନେ ପାଣିଟା ଯାଉଛି, ସେ ଆଗରେ ଗୋଟେ ଡ୍ୟାମ୍ଟା କରାଯାଇଛି। ଡ୍ୟାମ୍ରେ ପାଣିକୁ ରଖାହେଉଛି, ସେଠି ସପ୍ଲାଏ ହେଉଥିବ। ପାଖାପାଖି ଗାଁ ସବୁ ଯେତିକି ଅଛି, ସେଠି ସପ୍ଲାଏ ହେଉଛି। ଆଉ ସୋ ଦେଖିପାରୁଥିବେ ଜାଗା, ବହୁତ ହି ସୁନ୍ଦର ଜାଗା। କୋରାପୁଟର ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଟାକି ଆପଣମାନଙ୍କୁ ମାନେ ବୋର୍ କରିବ। ସବୁ ହିଁ ମାନେ ଆପଣମାନଙ୍କୁ ସେତିକି ଭଲ ଲାଗିବ। ଆପଣମାନେ ଆସିକି ଏଇଠି ଏନ୍ଜୟ କରିପାରିବେ। ଆସନ୍ତୁ, କେବେ ଟାଇମ୍ ସ୍ପେଣ୍ଡ କରନ୍ତୁ କୋରାପୁଟରେ, ବହୁତ ହି ଭଲ ଲାଗିବ ଜାଗା। ବହୁତ ବଡ଼ ବଡ଼ ପାହାଡ଼ ଫାହାଡ଼ ଅଛି ଉପରେ, ତା ତଳେ ଛୋଟ ଝରଣା ଭଳିଆ ନଈଟେ, ସେ ଝରଣା ତ ନୁହେଁ, ନଈଟେ ବୋହି ଯାଇଛି। ପୁରା କୁଳୁ କୁଳୁ ସାଉଣ୍ଡ ଆସୁଛି, ପୁରା ବଢ଼ିଆ ଲାଗୁଛି। ଆସିକି ଏଇଠି ଆପଣ ବସିଲେ ଟାଇମ୍ ଆପଣଙ୍କୁ ଜଣା ପଡ଼ିବନି କେତେବେଳେ ସରିଯିବ ଟାଇମ୍ ଆପଣଙ୍କର। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ଟିକେ ନଈ, ଚାଲନ୍ତୁ।
ଭାଇ, ଆଉ ପାଣି ଭିତରେ ବସିକି ଲେଜ୍ ଖାଇବାର ମଜା କେମିତି କ'ଣ ଲାଗୁଛି?
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା।
ଅଲଗା ପ୍ରକାର ଏକ୍ସପିରିଏନ୍ସ ଲାଗୁଛି ନା?
ମାନେ ନୋ ଟେନସନ୍, ନେଟୱାର୍କ ନାହିଁ।
କାହାର କଲ୍ ଫଲ୍ ଆସିବାର ବି ନାହିଁ। ପାଣି ଭିତରେ।
ମାନେ ନ୍ୟାଚୁରାଲ ବ୍ୟୁଟିର ପୁରା ଭଲ ଭାବରେ ଉପଭୋଗ କରିବାର।
ତା ସହିତ ୱାଟର ସ୍ପା ନିଆ ହେଉଛି, ତା ସହିତ ଟିକେ ଚିପ୍ସ ଫିପ୍ସ ଚପା ହବ।
ଖିଆ ହଉଛି ଆଉ।
ସ୍ନାକ୍ସ ଟିକେ ଚାଲିଛି ଆଉ। ରେଡି ରେଡି।
ହାଲକା ହାଲକା ଖରା।
ଖରା ବି ଟିକେ ଟିକେ ପଡୁଛି ହାଲକା ହାଲକା। ପାଣି ଚାଲିଛି ସୁଅ, ବସିକି ଆମେ ଆମ ଲେଜ୍ ଉପଭୋଗ କରୁଛୁ। ତ ଦୁଧୁଆରୀ ୱାଟରଫଲ୍ ଯେଉଁ ଅଛି, ତା ପାଖରେ ଆମେ ଝରଣାରେ ବସିକି ଟିକେ ଏନ୍ଜୟ କଲୁ କିଛି ସମୟ। କଲା ପରେ ଏବେ ଯିବା ବାହାରିବା ରୁମ୍ ଅଭିମୁଖେ। ତ ଚାଲନ୍ତୁ, ଜାଗାଟି ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କୋରାପୁଟ ଆସନ୍ତୁ, ଏହାକୁ ଏକ୍ସପ୍ଲୋର କରନ୍ତୁ ନିଜ ଫ୍ରେଣ୍ଡ ସହ, ଫ୍ୟାମିଲି ସହିତ। ଏହାକୁ ଜାଗା ବହୁତ ଭଲ ଭଲ ଅଛି, ନିଜେ ଆସିକି ଏଠି ଏନ୍ଜୟ କରିକି ଯାଇପାରିବେ। ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ଜିନିଷ ମୋତେ ଏଠିକାର ଭଲ ଲାଗିଲା। ମେ ବି ଏଇଟା ଲାଷ୍ଟ ଭିଡ଼ିଓ କୋରାପୁଟ ଜର୍ଣ୍ଣିର। ତ ଯଦି ଆପଣ ଆଉ କିଛି ଜାଗା ରହିଗଲା, ମୁଁ ବି ଜାଣିଛି କିଛି ଜାଗା ରହିଯାଇଛି, ଯଦି ଆପଣମାନେ ଏହାକୁ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇଲେ, ତ ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆସିବି କୋରାପୁଟ। ଆଉ କୋରାପୁଟ ଆସିକି ଏଠି ଆଉ ଯେଉଁ ଜାଗା ସବୁ ରହିଲା, ଗୁପ୍ତେଶ୍ୱର ମହାଦେବ ହେରିକା ଯେଉଁ ଜାଗା ସବୁ ରହିଲା, ଜୟପୁର ଆଡ଼େ ତ ମୁଁ ଯାଇପାରିଲିନି ଏଥର, ଟିକେ କାମ ରହିଗଲା କାହ୍ନୁ ଭାଇଙ୍କର। ତ ନେକ୍ସଟ ଟାଇମ୍ ଆସିଲେ ଆଉ ସବୁ ଜାଗା ସବୁ ଏକ୍ସପ୍ଲୋର କରିବା। ତ ଆପଣମାନଙ୍କର ଭଲ ପାଇବା ଭିଡ଼ିଓ ପ୍ରତି ବହୁତ ରହିବ ମୁଁ ଭାବୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।